ସମୁଦ୍ର ଭିତରେ ଗୁଳିମାଡ଼। କୋଷ୍ଟଗାର୍ଡ ଗୁଳିରେ ଜଣେ ମାଛ ଧରା ବୋଟ୍ ଚାଳକଙ୍କର ମୃତ୍ୟୁ ଅଭିଯୋଗ। ଗତକାଲି ରାତିରେ ପାରାଦୀପ ଜମ୍ବୁ ରେଞ୍ଜ ନିକଟ ଡଙ୍ଗା ମୁହଁ ନିକଟରେ ଏହି ଘଟଣା ଘଟିଛି। ମୃତ ବୋଟ୍ ଚାଳକ ହେଲେ ମାୟାଧର ମଲ୍ଲିକ ଏବଂ ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନରଣପୁର ଗାଁରେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କୋଷ୍ଟଗାର୍ଡ ପକ୍ଷରୁ ପାରାଦୀପ ବନ୍ଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗତକାଲି ରାତିରେ ମାୟାଧର ଏବଂ ଅନ୍ୟ 9 ଜଣ ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ ଏବଂ ଅଭିଯୋଗ ହୋଇଛି କୋଷ୍ଟଗାର୍ଡ ପକ୍ଷରୁ ତାଙ୍କ ବୋଟ୍ ଉପରକୁ 5 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ବୋଟ୍ରେ 3 ରାଉଣ୍ଡ ଗୁଳି ବାଜିଥିବା ବେଳେ ଅନ୍ୟ 2ଟି ଗୁଳି ବାଜିଥିଲା ମାୟାଧରଙ୍କ ଦେହରେ। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ କୋଷ୍ଟଗାର୍ଡ ପକ୍ଷରୁ କୌଣସି ସୂଚନା ମିଳିନାହିଁ।
କେହି ବାହ୍ୟ ଶତ୍ରୁ ପ୍ରବେଶ କରନ୍ତୁ ବା କେହି ସନ୍ତ୍ରାସବାଦୀ ଆସିଲେ ସେମାନେ ତାକୁ ଫାୟାରିଂ କରିପାରିବେ, କିନ୍ତୁ ଜଣେ ଭାରତୀୟ ମତ୍ସ୍ୟଜୀବୀ, ଏ ଅଞ୍ଚଳର ମତ୍ସ୍ୟଜୀବୀକୁ ଏତେ ନିର୍ମମ ଭାବେ ଫାୟାରିଂ କରି ମାରିବା ଏଇଟା ଦ୍ୱିତୀୟ ଘଟଣା। ଇଏକୁ ଆମେ ଦୃଢ଼ ନିନ୍ଦା କରୁଛୁ।
କ'ଣ ପାଇଁ ସେ ଗୁଳି କଲେ? ଏମାନେ ତ ଟେରରିଷ୍ଟ ନୁହନ୍ତି ନା। ଗୋଟେ ଫିସରମ୍ୟାନ୍ କମ୍ୟୁନିଟିର ଲୋକ ଗୋଟେ ସମୁଦ୍ର ଭିତରେ ମାଛ ମାରିକି ତାଙ୍କ ଜୀବନ ଜୀବିକା ବଞ୍ଚାଉଛନ୍ତି। ତ ଆ ଭିତରେ ସେମାନେ ତ ଟେରରିଷ୍ଟ କାମ କରୁନଥିଲେ ନା, କେଉଁଠି ଯାଇକି ଗୁଳା ବାରୁଦ ନେଇକି ଯୁଦ୍ଧ କରିବାକୁ ଯାଇନଥିଲେ। ତାଙ୍କୁ ଯାହା ବି ହେଇଥିଲା ସେଇଟା ଆମ ଆଲୋଚନା ମାଧ୍ୟମରେ ହେଇପାରିଥାନ୍ତା, ତାକୁ ଆରେଷ୍ଟ କରିପାରିଥାନ୍ତେ, କିନ୍ତୁ ତାକୁ ଗୁଳି ମାରିବାଟା ଆମେ ଦୃଢ଼ ନିନ୍ଦା କରୁଛୁ।